ହାଏ, ନମସ୍କାର। ଆସନ୍ତୁ ଆଜି କିଛି ଶାଶୁଘର ବିଷୟରେ କିଛି ଆଲୋଚନା କରିବା। କିଛି ମଜାକ, କିଛି ସିରିୟସ୍ ଆଉ କିଛି ହସ। ଠିକ୍ ଅଛି। ତ ଯେହେତୁ ଶାଶୁଘର ବିଷୟରେ କଥା ହେବା, ମୁଣ୍ଡରେ ଓଢ଼ଣା ଦେବା बनता है। ତ ମଜା କରିଥିଲି, ସରି। ଟିକେ ମୁଣ୍ଡରୁ ଦେଇଦେବା, ଯେହେତୁ ଶ୍ୱଶୁର ଘର ବିଷୟରେ କଥା ହେଉଛନ୍ତି, ଟିକେ ମୁଣ୍ଡରୁ ଦେବା କଥା। ତ ବାସ୍, କିଛି ନାହିଁ। ଦେଖନ୍ତୁ, ମନରୁ ଯାହା ଆସୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ତ ଅଳ୍ପ କିଛି ଆପଣଙ୍କୁ ଭଲ ଲାଗୁଛି ତ କେବେ କେବେ କେହି କମେଣ୍ଟ କରନ୍ତି, ତ କମେଣ୍ଟକୁ ପଢ଼ିକି ବି ମୁଁ ଟ୍ରାଏ କରେ। ହଁ, କିଛି ଆଉ ଟାଇମ୍ ମିଳିଲେ କହିବି। ଯେହେତୁ ରୁଦ୍ର ପାଖରେ ଆଜି ନାହିଁ, ତ ତା ନାନା ପାଖରେ ଶୋଇଛି, ତ ଭାବିଲି କିଛି କଥା ହେଇଯିବା। ତ ଶାଶୁଘର ବିଷୟରେ କଥା ହେବା କିଛି। ଯେତେବେଳେ ମତଲବ ଗୋଟେ ବୋହୂଟେ ଆସେ, ଠିକ୍ ଅଛି, ଗୋଟେ ବୋହୂ, ମୋ କଥା ମୁଁ କହୁନି ଆଉ କାହା କଥା, ମୁଁ ଗୋଟେ ଜଣଙ୍କ ନାଁରେ କହିବା, ବୋହୂଟେ ନାଁରେ। ତ ଯେତେବେଳେ ବୋହୂଟେ ଗୋଟେ ଘରକୁ ଆସେ, ତାର ଦେଖିବେ ନା, ପ୍ରଥମେ ଷ୍ଟାର୍ଟିଂ ମୁଣ୍ଡରେ ଏମିତି ଏତିକି ରହିଥିବ, ଆହୁରି ବହୁତ ବି ରହିବ। ସେଇଟା କ'ଣ କୁହନ୍ତି ଜାଣିଛ? ସଂସ୍କାର। ମତଲବ ସେଇ ସମୟରେ ଯିଏ ବି ମତଲବ ଆସିକି ପହଞ୍ଚିଯିବେ ଘରେ, ହଁ, ଏ ବୋହୂଟି ଆପଣଙ୍କର ଭଲ, ଏ ବୋହୂଟି ସଂସ୍କାର ଶିଖିଛି। ଆଉ ଶାଶୁ ଶ୍ୱଶୁର ବି ଚାହାନ୍ତି ମତଲବ ତାଙ୍କ ବୋହୂକୁ ସମସ୍ତେ ଭଲ। ସେ ଯେତେ ଶାଶୁ ଶ୍ୱଶୁର ଖରାପ ହୁଅନ୍ତୁ, ଭଲ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଶାଶୁ ଶ୍ୱଶୁର ସବୁବେଳେ ଚାହାନ୍ତି ଯେ ମୋ ବୋହୂକୁ ସମସ୍ତେ ଭଲ କୁହନ୍ତୁ। ଏଇଟା ହିଁ ସତ କଥା। ସେ ଯେତେ ଦୁଷ୍ଟ ହଉ, ଆପଣମାନେ କହିବେ ନା ଏଇଟା କେହି କେହି ଭାବୁନାହାନ୍ତି, ନିଜ ଝିଅ ଭଳିଆ ଦେଖୁନାହାନ୍ତି, ଏମିତି କହିବେ। କିନ୍ତୁ ଯାହା ବି ହେଲେ ବି ନା, ସବୁ ଶାଶୁ ଶ୍ୱଶୁର ଚାହାନ୍ତି ତାଙ୍କ ବୋହୂ ଯେଉଁ ଗୋଟେ ଆସିଛି ଘରକୁ, ସମସ୍ତେ ଭଲ ପାଆନ୍ତୁ ଆଉ ସମସ୍ତେ କୁହନ୍ତୁ, ହଁ, ଇଏ କାହା ବୋହୂ ଥିଲା, ଆଚ୍ଛା, ୟା ବୋହୂ ଥିଲା, ବହୁତ ଭଲ। ତାକୁ ଦେଖିଲେ ବି ତାଙ୍କ ଶ୍ୱଶୁରଙ୍କୁ କହିଦେବେ, ଆଚ୍ଛା, ତୁମ ବୋହୂଟି ନା ବହୁତ ଭଲ, ବହୁତ ସଂସ୍କାର। ତ ଏମିତି ଆଉ ସବୁବେଳେ ସବୁ ଶାଶୁ ଶ୍ୱଶୁର ଚାହାନ୍ତି ଏଇଟା ଅବଭିୟସଲି। ତ ସମସ୍ତେ ତାଙ୍କୁ ଭଲ କହିଲେ ନା, ତାଙ୍କ ଗୋଟେ ହୃଦୟରୁ ଗୋଟେ ଖୁସି ଆସେ, ହଁ, ମୁଁ ବୋହୂ କରିଥିଲି, ବହୁତ ଭଲ, ଲୋକ ତ କହୁଛନ୍ତି କାହା ବୋହୂ। ତ ସେଇଟା ଆମେ କିଛି ବୁଝିପାରନ୍ତିନି, ସିରିୟସଲି ବୁଝିପାରନ୍ତିନି। ଏଇଟା କିଛିଟା କ୍ଷେତ୍ରରେ ମୋ ପାଇଁ, ମାନେ ମୋ କଥାକୁ ବି ଗ୍ରହଣ କରନ୍ତୁ। ଏମିତି ବେଳେବେଳେ ଏମିତି ମୁଁ ବି ପ୍ରଥମେ ପ୍ରଥମେ ଯେତେବେଳେ ମୁଣ୍ଡର ଓଢ଼ଣା ଦେଉଥିଲି ବେଶୀ ବେଶୀ, ହଁ, ବିରକ୍ତ ଲାଗୁଛି, କାହିଁକି ମୁଣ୍ଡରେ ଏତେ ଓଢ଼ଣା ଦେବି, ଏମିତି ଏମିତି ବହୁତ ଇତ୍ୟାଦି ଇତ୍ୟାଦି ବହୁତ କିଛି। ତ ସେଇଟା ପରେ ସବୁ ମୁଁ ଭାବିଲି। ଦେଖନ୍ତୁ, ହଠାତ୍ କିନା ଗୋଟେ ବାହା ହେଇକି ଆସି ସାରିଲା ପରେ ନା କିଛି ବୁଝି ହୁଏ ନା। ମତଲବ ଫାଷ୍ଟ ଫାଷ୍ଟ ଗୋଡ଼ ଆମେ ଶ୍ୱଶୁର ଘରେ ଦେଇଥାଉ, ତ ଭଲ ମନ୍ଦ ଟିକେ ବୁଝିବା ଟିକେ ଲେଟ୍ ହୁଏ। କିନ୍ତୁ ସେଇଟା କିଛି ବର୍ଷ ପରେ ସବୁ ଯେତେବେଳେ ଆମେ ସବୁ ଜିନିଷ ସବୁ ଦେଖୁ, ସବୁ ଜିନିଷ ଯେତେବେଳେ ଅନୁମାନ କରୁ, ସବୁ ଜିନିଷ ଯେତେବେଳେ ଗ୍ରହଣ କରୁ, ସେଇଟା ଆମେ ଭାବି ମାନେ ବୁଝୁଛୁ ଯେ ସେତେବେଳେ ଶାଶୁ ଶ୍ୱଶୁର ଯାହା କହୁଥିଲେ ସେଇଟା ସତ, ସେଇଟା ତାଙ୍କ ସଂସ୍କାର ଥିଲା। ସେଇଟା ସେମାନେ ଗୋଟେ ମୋତେ ଭାବୁଥିଲେ, ହଁ, ଏମିତି କଲେ ମୋ ବୋହୂକୁ ସମସ୍ତେ ଭଲ କହିବେ। ଠିକ୍ ଅଛି। ତ ବାସ୍, ଏମିତି କିଛି ଗୋଟେ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟ ହେଉଛି, ବହୁତ ଲୋକଙ୍କର ଡିମାଣ୍ଡ ଥାଏ, ଶାଶୁ ଶ୍ୱଶୁର କେମିତି ହୋଇଥିବ। ମତଲବ ଗୋଟେ ଝିଅ ଯଦି ବାହା ହେଲା ପୂର୍ବରୁ, ମତଲବ ବାହା ହେଇସାରିଲା ପରେ ସବୁବେଳେ ତାଙ୍କ ମନରେ ଗୋଟେ ଚିନ୍ତା ଥିବ, ତାଙ୍କ ଘର ଲୋକ ହଉ, ବନ୍ଧୁବାନ୍ଧବ ହଉ, ଗୋଟେ ମାନେ ଶାଶୁ ଶ୍ୱଶୁର କେମିତି ଭଲ ଥିବ କି ନାହିଁ, ଘରେ ଭଲ ଥିବ କି ନାହିଁ। ସମସ୍ତେ ସମସ୍ତଙ୍କ ଝିଅ ଘର ଏଇଟା ପଚାରନ୍ତି ବା ବୁଝନ୍ତି। ଏଇଟା ଦେଖନ୍ତୁ, ତ ମୁଁ କହିବି ଆମ କ୍ଷେତ୍ରରେ ଯଦି ଆମେ ବାହା ହେଇସାରିଲା ପରେ ଶାଶୁ ଶ୍ୱଶୁରଙ୍କୁ ଯଦି ନିଜ ମା ବାପାଙ୍କ ଭଳିଆ ଦେଖିବା, ବହୁତ ଜଣଙ୍କର କିଛି କୋଶ୍ଚିନ୍ ଆସିପାରେ ବି, ବାପା ମାଆଙ୍କ ଭଳିଆ ଦେଖିଲେ କ'ଣ ହେବ? ବାପା ମା ବାପା ମା ଆଉ ଶାଶୁ ଶ୍ୱଶୁର ଶ୍ୱଶୁର। ଏଇଟା ମୁଁ ମାନୁଛି, ଏଇଟା ହିଁ ସତ। ବାପା ମାଆଙ୍କ ଜାଗା କେହି ନେଇପାରିବେନି, ଏଇଟା ସତ। କିନ୍ତୁ ଅଧା ଅଧି ଯାଇକି ପହଞ୍ଚିଯିବ। ମତଲବ 100% ଯଦି ଆପଣଙ୍କ ବାପା ମା ଯଦି ଭଲ ଥିବେ, ଆରାମସେ 50-80% ସେ ଶାଶୁ ଶ୍ୱଶୁର ନିହାତି ଭଲ ହେଇଥିବ। ଏଇଟା ଆପଣଙ୍କ ଦ୍ୱାରା ହିଁ ସେ ଭଲ ହେବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଗୋଟେ ଆପଣମାନେ କଥା କହୁଛି, ମୋ କିଛି ହୃଦୟର କଥା ତ କହୁଛି। ଆମେ ଶାଶୁ ଶ୍ୱଶୁର, ମତଲବ ମୁଁ ଶାଶୁଙ୍କ କଥା କହୁଛି ଏବେ ଆପଣଙ୍କୁ। ଶାଶୁଙ୍କ ସହିତ ଯଦି ମିଶିବା, ଯେମିତି ଆମେ ଘରେ ବାପ ଘରେ ଯେମିତି ମାଆଙ୍କ ସହିତ ମିଶିକି କଥାବାର୍ତ୍ତା, ଭଲ ମନ୍ଦ, ହସ ଖୁସି ମଜା ସବୁ ଚାଲିଥାଏ, ସେଇଟା ଯଦି ଆମେ ଶ୍ୱଶୁର ଘରେ କରିବା, ଅଟୋମେଟିକ୍ ଯିଏ ଖରାପ ହେଇଥାନ୍ତୁ ନା ଶାଶୁ, ସେ ବଦଳିଯିବେ। ଶୁଣନ୍ତୁ, ଆମ ହାତରେ ହେଉଛି, ମତଲବ ଆମ ହାତରେ ସବୁ, ଆମେ ଚାହିଁଲେ ଠିକ୍ କରି। ହଁ, କେହି କେହି ଅଛନ୍ତି ଟ୍ରାଏ କରନ୍ତି ଭଲ ହେବାକୁ ଆଉ ଭଲ କରିବା ପାଇଁ, କିନ୍ତୁ ଶାଶୁ ମାନେ ସେମିତି କରନ୍ତିନି, ବହୁତ ଟର୍ଚର୍ କରନ୍ତି। ଏଇଟା ସତ, ଆଜିକାଲି ଦୁନିଆରେ ବି ହେଉଛି, ଆମେ ବି ଦେଖୁଛୁ। ତଥାପି ଆମେ ଟ୍ରାଏ କରିବା ନିଜ ମାଆଙ୍କ ଭଳିଆ ତାଙ୍କୁ ଦେଖିବାକୁ। ଠିକ୍ ଅଛି।
ନିଜ ମାଆଙ୍କ ଭଳିଆ ଯେତିକି ଆମେ ତାଙ୍କୁ ସ୍ନେହ କରୁଛେ, ଯେତିକି ଭଲ ପାଉଥିଲେ ଆଉ ଯେତିକି ମଜାଳିଆ କଥା କହୁଥିଲେ, ସେମିତି କରିପାରିବା। ଠିକ୍ ଅଛି। ତ ଗୋଟେ ପଏଣ୍ଟ ଗଲା, ଆମେ ଚାହିଁଲେ ଆମେ କିଛିଟା ପରିବର୍ତ୍ତନ କରିପାରିବା। ଆମ ହାତରେ କଥା, ଆମେ ଚାହିଁଲେ ପରିବର୍ତ୍ତନ କରିପାରିବା, ବହୁତ କିଛି କରିପାରିବା। ତ ଆଉ ହେଉଛି ଏକ ଦୁଇ ଗଲା। ଥାର୍ଡ଼ କଥା ବହୁତ ଇମ୍ପୋର୍ଟାଣ୍ଟ, ନିହାତି ଶୁଣିବେ। ଥାର୍ଡ଼ କଥା କ'ଣ କି, ଦେଖିବେ ଯେତେବେଳେ ଶ୍ୱଶୁର ଘର ପାଖକୁ, ମତଲବ ଶ୍ୱଶୁର ଘରୁ ନୂଆ ନୂଆ ବାପ ଘରକୁ ଆସନ୍ତି ବୁଲିବା ପାଇଁ କି ଏମିତି କିଛି ଦିନ ରହିବା ପାଇଁ, ଟିକେ ଭଲ ଲାଗିବା ପାଇଁ, ବହୁତ ଦିନ ହେଲାଣି ବାହାଘର ହେଇଗଲାଣି, କିଛି ଦିନ ରହିବା ପାଇଁ ଯିବେ, ତ ଗାଁରେ, ବାପଘର ଗାଁରେ ସବୁ ମାନେ ତମେ ଯାଇକି ଗୋଟେ ଜାଗାରେ ବସିଯାଇଥିବ, ବାପଘର ଗାଁରେ ସବୁ ଲୋକ ପଳେଇ ଆସିବେ। ସେ ଭଲ ମନ୍ଦ ବୁଝିତେ ଆସିବେନି ମ, ବିଲକୁଲ ନୁହେଁ। କିଏ କହିଲେ ଭଲ ମନ୍ଦ କଥା ବୁଝିତେ ଆସିବେନି? ସେ ତାଙ୍କ ଭିତରୁ ସବୁ ଗୁଣ କାଢ଼ିବେ, ତାଙ୍କ କତିରୁ କଥା ଆଦାୟ କରିବେ। କୁହ ତ ଝିଅ, ତୋର ଘରେ ସବୁ ଶ୍ୱଶୁର ଘରେ ଭଲ? ନା, ହଁ ଭଲ। ଆଉ ତୋ ଶାଶୁ ଭଲ? ନା, ହଁ। ଆଉ ତୋ ଶାଶୁ ଖାଇଲା ବେଳେ ଡାକୁଛି, ଆଉ ଏଇଟା ଗଲାବେଳେ ଡାକୁଛି, ଏଇଟା ସବୁ ଦୁନିଆ କଥା, ରୋଷେଇ କରିଦେଉଛି, ବହୁତ ସାରା କିଛି କଥା, ସେ ରୋଷେଇ କରୁଛି, ତୋ ଶାଶୁ ତୋତେ ହେଲ୍ପ କରୁଛି, କେତେ ସାରା କଥା। ସେ ମାନେ ମୁଣ୍ଡ ଆପଣଙ୍କ ଖରାପ, ସେ ଆପଣଙ୍କୁ ଜଣାପଡ଼ିବନି। ସେ ଏମିତି କହୁଥିବେ ଯେମିତିକି ମାନେ କିଛି ପଚାରୁଥିବେ, କିଛି ଭଲ ପାଇଁ କ୍ୱେଶ୍ଚନ୍ କରୁଛନ୍ତି ନା, ତା ଭିତରେ ଭିତରେ ସବୁ ମାନେ ସେମାନେ ଗୋଟେ ନା ସେ ଗୋଟେ ଫାନ୍ଦ ସୃଷ୍ଟି କରିକି ଆସିଥିବେ, କେମିତି ଖରାପ ଗୁଣଟାକୁ କାଢ଼ିକି ବିକ୍ରି କରିବେ ଚାରିଆଡ଼େ। ଅଛନ୍ତି, ଅଛନ୍ତି, ପୁରାପୁରି ସତ, ଏମିତି ଲୋକ ବହୁତ ଅଛନ୍ତି। ଆମମାନଙ୍କ ପାଖରେ ସବୁ ମାନେ ଭଲ କଥା, ଖରାପ କଥା, ଆମକୁ କେମିତି ଫାନ୍ଦ ପକେଇକି ପଚାରିଦେବେ ଯେ ତୋ ଶାଶୁ ରୋଷେଇ କଲାବେଳେ ତୋତେ ହେଲ୍ପ କରୁଛି କି ନାହିଁ। ଆମେ ଯଦି କହିବା ହଁ କରୁଛନ୍ତି, ତାଙ୍କ ଦେହ ଖରାପ, କରିବେ, ଆଉ ଆମେ ଯଦି କିଛି ମାଇନସ୍ ପଏଣ୍ଟ କହିଦେଲେ ତାଙ୍କୁ, ସେ ତା ଭିତରେ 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 ଖୋଳିକି ସେ ମାନେ ଗାଁ ସାରା ପୁରା ଏରିଆ ସାରା କରିଦେବେ, ଏ ତା ଶାଶୁ ବହୁତ ଖରାପ, ତା ଶ୍ୱଶୁର ବହୁତ ଖରାପ, ତାକୁ ଟିକେ ଭଲ ପାଉନି, ଏମିତି ସେମିତି, ମାନେ ଗୋଟେ କଥାକୁ ସେମାନେ 10 ପ୍ରକାର କହିବେ। ଆମର କ'ଣ ଦରକାର ଦେଖନ୍ତୁ, ଶାଶୁ ଶ୍ୱଶୁରର ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ସେଟା ଆମେ ସମାଧାନ କରିବା ନା ଆମ ଗାଁ ଲୋକ ସମାଧାନ କରିବେ? ତ ଆମ ପାଖରୁ ସବୁ କଥା ଆଦାୟ କରିନେବେ, କରିନେଇକି ସବୁ ଡେଣ୍ଡୁରା ପିଟିବେ ଚାରିଆଡ଼େ। ତ ଯେତେବେଳେ ଯାହା ବି ପଚାରୁଛନ୍ତି ଶାଶୁଘର ବିଷୟରେ, ସବୁବେଳେ କୁହନ୍ତୁ ଭଲ। ଯେତେ ଖରାପ ଥାଉ, ସବୁବେଳେ ସମସ୍ତେ କୁହନ୍ତୁ ଭଲ। ଆରେ ଦେଖନ୍ତୁ, ଘର ଅଛି, କଳି ଅଛି, କଜିଆ ଅଛି, ଭଲ ଅଛି, ମନ୍ଦ ଅଛି, ହବ, ସୁଖ ଅଛି, ଦୁଃଖ ଅଛି, ସେସବୁ ହବ, ତାକୁ ସାମ୍ନା କରିଦିଅନ୍ତୁ। କଳି କଜିଆରୁ ଗୋଟେ ଷ୍ଟାର୍ଟ କଲେ ସିନା ଭଲ କଥାକୁ ଯିବା। ହଁ, ଏଇଟା ଭଲ, ମତଲବ ଏଇଟା ଖରାପ ଥିଲା, ଏଇଟା ଆମେ ଗୋଟେ ଶିକ୍ଷା ପାଇଲେ ଆମେ ଭଲ ବାଟକୁ ଯିବା। ଠିକ୍ ଅଛି। ତ କେବେ ତାଙ୍କ ଆଗରେ କେବେ ଆପଣଙ୍କ ଶ୍ୱଶୁର ଘର ଗାଁ, ମତଲବ ଶ୍ୱଶୁର ଘର ବିଷୟରେ କିଛି ବି କହିବେନି, କିଛି ବି କହିବେନି। ଯଦି କହିବେ, ସେ ମିଛ ସତ ଯୋଡ଼ି ଜାଳିବେ, ସେ ହଜାରେ କଥା ହେବ। ତ ଏଇଟା ପୁରା ଆଭଏଡ଼ କରନ୍ତୁ, ମାନେ କରିବା କରନ୍ତୁନି, ଆମେ ସବୁ କରିବା ଯେ ଶ୍ୱଶୁର ଘର ବିଷୟରେ ଯାହା ବି ଭଲ ମନ୍ଦ ହଉ, କାହା ପାଖରେ କିଛି ନ କହିବା, ଏଇଟା ହିଁ ସତ କଥା। ଫୋର୍ ପଏଣ୍ଟ ହେଲା ଶ୍ୱଶୁର କେମିତି ନିଜର କରିବା। ଠିକ୍ ଅଛି। ଶାଶୁ ଟିକେ ଟିକେ ଏଇଠି ବସୁଛନ୍ତି, ଆମ ପାଖରେ ଯାଇକି କିଛି ମଜାଳିଆ କଥା କହିଦେବା, କିଛି ହସି କଥା କହିଦେବା। ତ ବାସ୍ ଏମିତି ଖାଲି ଫାଙ୍କା ଟାଇମ୍ ଅଛି, ବସିଛନ୍ତି ଶାଶୁ, କିଛି ନାହିଁ, ଯାଇକି ଲୁଡ଼ୁ, ମା ଆସନ୍ତୁ ଲୁଡ଼ୁ ଖେଳିବା, ମା ଏଇଟା ଆସନ୍ତୁ ଖେଳିବା, ମା ସେଇଟା ଆସନ୍ତୁ କରିବା, ହଁ ମା ତୁମେ ଏଇଠି ବସ, ମୁଁ କ'ଣଟେ କହୁଛି, ବୁଝିପାରୁଛନ୍ତି? ତ ସେମିତି କଲେ ନା, ତ ସିଏ ବି ଅବଭିୟସଲି ଦିନେ ନା ଦିନେ ଭାବିବେ, ହଁ ମୁଁ ଏତେ ମୋ ବୋହୂ ନାଁରେ କିଛି ଖରାପ ଭାବୁଛି, ଏତେ କରୁଛି, କିନ୍ତୁ ମୋ ବୋହୂ ମୋତେ ବହୁତ ଭଲ ପାଉଛି, ମୋ ମାଆ ଭଳିଆ ମୁଁ ତୋତେ ଦେଖୁଛି, ତ ମୁଁ କାହିଁକି ତା। ଦେଖନ୍ତୁ, ଆପଣ ସବୁବେଳେ ଭଲ ଚିନ୍ତା କରନ୍ତୁ ଆଉ ତାଙ୍କ ସହିତ ସବୁବେଳେ ଭଲ କଥା ହିଁ ହୁଅନ୍ତୁ, ତାଙ୍କ ସହିତ ଭଲ ଲାଗନ୍ତୁ। ଦେଖିବେ ଅଟୋମେଟିକ୍ ବର୍ଷ ଯାଉ, 2 ବର୍ଷ ଯାଉ, 5 ବର୍ଷ ଯାଉ, ସେ ନିଶ୍ଚିତ ଆପଣଙ୍କ ସାମ୍ନାରେ ଆସିବ ଆଉ ଆପଣଙ୍କ ସାମ୍ନାରେ ବସିବ, ଆପଣଙ୍କ ସାମ୍ନାରେ କଥା କହିବ ଆଉ ବହୁତ ଭଲ ପାଇବ। ଦେଖିବେ, ଟାଇମ୍ ଟିକେ ଲାଗିବ, କିନ୍ତୁ ସେମିତି କରିବେ। ତ ସେଥିପାଇଁ ଶାଶୁର ଯେତେ ବାପ ଘର ହେଲେ ବି ଶ୍ୱଶୁର ଘର ହେଉଛି ସବୁଦିନ, ଏଇଟା ଲେଖା ହେଇକି ଆସିଛି। ତ କ'ଣ କରିବା, ବହୁତ ଦୁଃଖ ଲାଗେ। ଦୁଃଖ ଲାଗିଲେ କ'ଣ କରିବା? କିଛି କରିବା ନାହିଁ। ସେମାନେ ଗୋଟେ ବୋହୂ କରିକି ଆଣିଛନ୍ତି, ତାଙ୍କ ଦୁଃଖ ସୁଖ ମତଲବ ତାଙ୍କର ବି ହସ ମଜା କିଛି ଅଛି। ତ ଟ୍ରାଏ କରିବା ତାଙ୍କୁ ଖୁସିରେ ରଖିବା ପାଇଁ। ତ ବାକି ଆମ ଭାଗ୍ୟ, ବାକି ଆମ ଭଗବାନ। ସବୁବେଳେ ଭଗବାନଙ୍କୁ ଏତିକି ଡାକିବା, ଆମେ ଯେତେ ବି ଯେପର୍ଯ୍ୟନ୍ତ ଶାଶୁଘରେ ଅଛୁ, ସମସ୍ତେ ଗୋଟେ ଭଲ ପାଆନ୍ତୁ, ଖୁସିରେ ରୁହନ୍ତୁ, ମଜାରେ ରୁହନ୍ତୁ। ଏଇନେ ମୋତେ ଭଲ ପାଆନ୍ତୁ, ଏଣ୍ଡ ମୁଁ ସମସ୍ତଙ୍କୁ ଭଲ ପାଏ, ବାସ୍ ଏତିକି। ତ ପୁଣି ଆଉ କିଛି ଆଉ କେବେ ଗୋଟେ ଅଲଗା ଟପିକ୍ରେ କଥା। ଠିକ୍ ଅଛି, ରହୁଛି, ବାଇ ବାଇ, ଟାଟା, ଜୟ।
ଜୟ ଜଗନ୍ନାଥ।